ରାହୁଲଙ୍କ ଶିବପୂଜାକୁ ଯିବା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କରିଛନ୍ତି ମହାକାଳଙ୍କ ପୂଜାର୍ଚ୍ଚନା। ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପ୍ରଚାର। ବିରୋଧୀଙ୍କୁ ଚେକ୍ ଦେବା ପାଇଁ କୌଣସି କସର ଛାଡୁନାହାନ୍ତି ନେତା। ଏହାରି ମଧ୍ୟରେ ଉଜ୍ଜୟିନୀ ସ୍ଥିତ ମହାକାଳଙ୍କ ଦର୍ଶନ କରିଛନ୍ତି ରାହୁଲ। ବରିଷ୍ଠ କଂଗ୍ରେସ ନେତା କମଲନାଥ, ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖଙ୍କୁ ସାଥିରେ ନେଇ ରାହୁଲ ପହଞ୍ଚିଥିଲେ ମନ୍ଦିରରେ। ନିଜେ ଶିବଲିଙ୍ଗରେ ଫୁଲ ବେଲପତ୍ର ଚଢ଼ାଇବା ସହ ଆଳତୀ କରିଥିଲେ। କେବଳ ରାହୁଲ ନୁହନ୍ତି, ଗାନ୍ଧୀ ପରିବାରର ପିଢ଼ି ପରେ ପିଢ଼ି ମହାକାଳଙ୍କ ଦର୍ଶନ କରି ଆସିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ସହ ସୋନିଆ ମଧ୍ୟ ଉଜ୍ଜୟିନୀ ଯାଇ ମହାକାଳଙ୍କ ଦର୍ଶନ କରିଥିଲେ। 1979ରେ କ୍ଷମତାକୁ ଫେରିବା ପୂର୍ବରୁ ଇନ୍ଦିରା ମହାକାଳଙ୍କ ଦର୍ଶନ କରିଥିବା ବେଳେ 1987ରେ ପ୍ରଧାନମନ୍ତ୍ରୀ ଥିବାବେଳେ ମହାଦେବଙ୍କ ଦର୍ଶନ କରିଥିଲେ ରାଜୀବ। ସେହିପରି 2008ରେ ସୋନିଆ ଗାନ୍ଧୀ ମହାକାଳଙ୍କ ଆଶୀର୍ବାଦ ଲାଭ କରିବାକୁ ଉଜ୍ଜୟିନୀ ଯାଇଥିଲେ। କୁହାଯାଉଛି କି ମହାକାଳଙ୍କ ଉପରେ ଗାନ୍ଧୀ ପରିବାରର ଗଭୀର ଆସ୍ଥା ଆଉ ବିଶ୍ୱାସ ରହିଛି। ସେପଟେ ରାହୁଲଙ୍କ ମହାକାଳେଶ୍ୱର ଦର୍ଶନକୁ ରାଜନୀତି ସହ ଯୋଡ଼ିଛନ୍ତି ବିରୋଧୀ।
मंदिर जो जाते हैं ये बचपन से और हमेशा जाना चाहिए। इलेक्शन जब होता है तब जब जाते हैं तब ऐसा लगता है कि मैं भगवान का साथ कोई व्यापार करने जाता हूँ। तो भगवान का साथ व्यापार करने लोग नहीं जाना चाहिए, भगवान का साथ भक्त बन के जाना चाहिए।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ ଉଜ୍ଜୟିନୀର ମହାକାଳେଶ୍ୱର। 2008ରେ ସୋନିଆ ମହାକାଳଙ୍କ ଦର୍ଶନ କରିଥିଲେ ଆଉ ଏହାର ପରବର୍ଷ 2009ରେ ୟୁପିଏ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିଥିଲା। ରାହୁଲ ତ ମହାକାଳଙ୍କ ଦର୍ଶନ ସାରି ଫେରିଲେ, ଏବେ ଦେଖିବାର କଥା ତାଙ୍କ ଦଳ ଉପରେ ମହାକାଳଙ୍କ କୃପା ଦୃଷ୍ଟି ପଡୁଛି କି ନାହିଁ। ବଡ଼ ଖବର ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅଯୋଧ୍ୟା ରାୟ ଉପରେ କ'ଣ ରହିଛି ସମସ୍ତଙ୍କର ପ୍ରତିକ୍ରିୟା।